ନିଶ୍ଚିତ ଭାବରେ ନିମାପଡ଼ା ହେଉଛି ଏକ ସ୍ୱାଭିମାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। 42 ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଡକରା ମହାତ୍ମା ଗାନ୍ଧୀଙ୍କର ଦ୍ୱାରା ହେଇଥିଲା, ସେ ଡାକରାରେ ଉଦ୍ବୁଦ୍ଧ ହେଇ ନିମାପଡ଼ାରେ ସେ ସମୟରେ ମୋହନ ଦାସଙ୍କ ନେତୃତ୍ୱରେ ପଦ୍ମଚରଣ ସାମନ୍ତସିଂହାର, ଭବାନୀ ପଟ୍ଟନାୟକ ସେ ସମୟରେ ଛାତ୍ର, ତାଙ୍କ ନେତୃତ୍ୱରେ 42 ସେପ୍ଟେମ୍ବର 16 ତାରିଖ ଦିନ ନିମାପଡ଼ା ଥାନାକୁ ଯେତେବେଳେ ଦଖଲ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯେତେବେଳେ ପ୍ରୟାସ କଲେ, ସେତେବେଳେ ଲାଠିଚାର୍ଜ ହେଲା, ଗୁଳି ହେଲା ଏବଂ ସେତେବେଳେ ଉଛବ ମଲ୍ଲିକ ଶହୀଦ ହେଇଥିଲେ। ତେଣୁ ତାକୁ ସେଇଦିନଠାରୁ ମନେ ରଖିକିରି ଏ କାର୍ଯ୍ୟକ୍ରମକୁ ଜାରି ରଖିଛି। ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ଚଳିତ ଥର ଯେହେତୁ ନିର୍ବାଚନ ଆଚରଣ ବିଧି ଅଛି ଏବଂ କୋଭିଡ଼ ନିୟମ ଦୃଷ୍ଟିକୋଣରୁ ଆମେ ଖୁବ୍ କମ୍ ବାଟରେ କାର୍ଯ୍ୟକ୍ରମ ନେଇଛୁ, କିନ୍ତୁ ଆମେ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପରିବ୍ୟାପ୍ତ କରିକି ନେବା ପାଇଁ ଚାହୁଁ। ଆଜିର ଦିନରେ ଯେଉଁ ଯୁବପିଢ଼ି ଏ ସମ୍ପର୍କରେ, ନିମାପଡ଼ାର ଐତିହ୍ୟ ସମ୍ପର୍କରେ, ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ସେମାନେ ଅବଗତ ହେବା ଦରକାର। ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ନିମାପଡ଼ା ଅଟୋନମସ୍ ବିଦ୍ୟାଳୟରେ ସେଥିପାଇଁ ଏକ ବିଷୟବସ୍ତୁ ରଖି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ଏହାକୁ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ନିମାପଡ଼ା ବିଜ୍ଞାପିତ ପରିଷଦ ତରଫରୁ ଏହାକୁ ଏକ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବର୍ଷ ପାଳନ କରାଯାଉଛି। ନାଇଁ, ତାକୁ ଆପଣ ଜାଣିଛନ୍ତି, ତାକୁ ତ ଜବାହରଲାଲ ନେହେରୁ 1950 ମସିହାରେ କରିଥିଲେ, ତାପରେ ରିପେୟାର କରାଯାଉଥିଲା। ସ୍ୱର୍ଗତ ଭବାନୀ ପଟ୍ଟନାୟକଙ୍କର ଇଚ୍ଛା ଥିଲା ଏଇ ଡିଜାଇନରେ ହେବ ବୋଲି, ତେଣୁ ସେଥିପାଇଁ ଆମେ ଗୋଟେ ଡିଜାଇନ୍ ପ୍ରିପେୟାର କରିବା ପାଇଁ ଯାହା ଟିକେ ବିଳମ୍ବ ହେଇଛି। ଖୁବ୍ ଶୀଘ୍ର ସେ କାମ ହେବ। ଏକ ଭବ୍ୟ ଅଟ୍ଟାଳିକା ସେଠି ଭବାନୀ ପଟ୍ଟନାୟକଙ୍କ ନାମରେ ନାମିତ ହେବା ପାଇଁ ଯାଉଛି।
ଆଜି ଦେଖନ୍ତୁ, ନିମାପଡ଼ା ପାଇଁ ଏକ ଗୌରବର ଦିନ, ଯେହେତୁ ଶହୀଦମାନଙ୍କର ସ୍ମୃତିରେ ଆଜି ଶହୀଦ ଦିବସ ପାଳନ କରାହେଉଛି। ଯେଉଁମାନେ ଏହି ଦେଶ ବା ଏହି ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ବହୁତ କ୍ୱଚିତ ଲୋକ ମନେ ପକାନ୍ତି। ଯେହେତୁ ନିମାପଡ଼ାର ସ୍ୱାଭିମାନ ମାଟି, ଏଠିକାର ଜନସାଧାରଣମାନେ ତାଙ୍କ ସ୍ମୃତିଚାରଣ କରି ଯେଉଁ ଶହୀଦ ଦିବସ ପାଳନ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଏଇ ସକାଳଠୁ ମୁଁ ଦେଖୁଛି, ଯେତେ ସବୁ ସଂଗ୍ରାମୀମାନଙ୍କ ଉପରେ ଯେତେବେଳେ ମାଲ୍ୟାର୍ପଣ କରାହେଉଥିଲା, ଯେଉଁମାନେ ଶହୀଦ ସ୍ମୃତିର କାର୍ଯ୍ୟକର୍ତ୍ତାମାନେ ସେମାନେ ଅତି ଇମୋସନାଲ୍ ହେଇଯାଇଥିଲେ। କାହିଁ ମାନେ କହୁଥିଲେ ଯେ ଏସବୁ ଯାକ ପୁଣି ବଜାୟ ରଖିବାକୁ ହେଲେ ନୂତନ ପିଢ଼ିକୁ କିପରି ଆମେ ସମୟ ଦେବୁ। ଆଉ ଆଜିକାର ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ନିୟମ ଅନୁସାରେ ହେବା ହେତୁ ୟାକୁ ଆମେ ବହୁତ ସର୍ଟକଟ୍ କରିଦେଇଥିଲୁ। ସେ ଯାହା ହେଉନା କାହିଁକି, ନିମାପଡ଼ାର ସ୍ୱାଭିମାନ ମାଟି ଏହି ଶହୀଦମାନଙ୍କ ସ୍ମୃତିରେ ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚୟ ଆଗାମୀ ଦିନରେ ଏହା ପ୍ରତ୍ୟେକ ନିମାପଡ଼ାବାସୀଙ୍କ ହୃଦୟରେ ପହଞ୍ଚିବ ଏବଂ ଏ ସ୍ୱାଭିମାନ ମାଟି ତାର ବଜାୟ ରଖିବ।
ଆଜି ଏକ ଗୌରବର ଦିବସ ନିମାପଡ଼ା ପାଇଁ। 1942 ଭାରତ ଛାଡ଼ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଡାକରାରେ ଦେଶ ସ୍ୱାଧୀନତା ପାଇଁ ଯେଉଁ ସଂଗ୍ରାମ ହେଇଥିଲା, ନିମାପଡ଼ା ତାର ଏକ ପ୍ରମୁଖ ଭୂମିକା ସେଥିରେ ଗ୍ରହଣ କରିଥିଲା। ଏବଂ ଆପଣମାନେ ଗୋଟେ ଜିନିଷ ଜାଣିଥିବେ, ଗୁଳିକାଣ୍ଡ କେତେବେଳେ ହୁଏ ନା ଯେତେବେଳେ ଆନ୍ଦୋଳନ ତୀବ୍ରରୁ ଅତି ତୀବ୍ର ହୁଏ, ସେତେବେଳେ ହିଁ ବାଧ୍ୟ ହୋଇକରି ଗୁଳିକାଣ୍ଡ କରି ଆନ୍ଦୋଳନକୁ ଦମନ କରାଯାଏ। ତେଣୁ ଯେହେତୁ ଗୁଳିକାଣ୍ଡ ହେଇଥିଲା 1942ରେ ଏଇ ସେପ୍ଟେମ୍ବର 16ରେ ନିମାପଡ଼ାରେ ଶହୀଦ ଉଛବ ମଲ୍ଲିକ ଶହୀଦ ହେଇଥିଲେ ଏବଂ ଆହୁରି 19 ଜଣ ଜଖମ ହେଇଥିଲେ ଗୁଳିକାଣ୍ଡରେ। ତେଣୁ ନିଶ୍ଚିନ୍ତ ଭାବେ ଆନ୍ଦୋଳନର ମାତ୍ରା କେତେ ତୀବ୍ର ଥିଲା ତା ଆପଣମାନେ ଅନୁଭବ କରୁଥିବେ। ତେଣୁ ସେ ବିଷୟରେ ଆମର ଉତ୍ତର ପିଢ଼ିକି ଜଣେଇବା ଏବଂ ନିମାପଡ଼ାର ଯେଉଁ ଐତିହ୍ୟ ସେ ବିଷୟରେ ଆମର ପିଲାମାନଙ୍କୁ କିଛି ଅଭିଜ୍ଞତା, କିଛି ଜ୍ଞାନ ଅର୍ଜନ ପାଇଁ ଜଣେଇବା ଏବଂ ନିମାପଡ଼ାର ଯୁବକମାନଙ୍କୁ ସଚେତନ କରାଇବା ଏବଂ ଆମେ ଆମର ପୂର୍ବପୁରୁଷ କେତେ ଉନ୍ନତ ଥିଲେ ସେଇମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେଇମାନଙ୍କ ପ୍ରେରଣାରେ ନିଜକୁ ଆଗେଇ ନେବା ପାଇଁ ଶପଥ ନେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି।